ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇଟା ହେଉଛି ଆମର କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲର ପାର୍ଟ 4। ଆପଣମାନେ ଯଦି ପାର୍ଟ 1, 2 ଏବଂ 3କୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି ଏବଂ କାଇନ୍ ମାଷ୍ଟର ଆପ୍ଲିକେସନର ଲିଙ୍କ ବି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଆନ୍ତୁ ଏବଂ ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଶିଖିବା ଆମେ ଭିଡ଼ିଓ ଲେୟାରର ୟୁଜ୍ କେମିତି କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
Oria Tech Mind. Tech Mind.
ବର୍ତ୍ତମାନ ଆମେ କ୍ଲିକ୍ କରିବା ପ୍ଲସ୍ ବଟନ୍ରେ। ବର୍ତ୍ତମାନ ଆମେ ଏମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ଆମର ଆପ୍ଲିକେସନଟା ଓପେନ୍ ହେଇଯାଇଛି। ଏଇଠି ଆମେ ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିବା। ଏଇଠୁ ଆମେ ଗୋଟିଏ ବ୍ୟାକଗ୍ରାଉଣ୍ଡକୁ ଚଏସ୍ କରିବା। ଆମେ ଚାହିଁବା ତ ଆମ ଇମେଜକୁ ବି ଚଏସ୍ କରିପାରିବା ଏବଂ ଭିଡ଼ିଓକୁ ବି ଚଏସ୍ କରିପାରିବା ବ୍ୟାକଗ୍ରାଉଣ୍ଡରେ ରଖିବା ପାଇଁ। ତ ଚାଲନ୍ତୁ ଆମେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବା। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ବର୍ତ୍ତମାନ ଆମ ବ୍ୟାକଗ୍ରାଉଣ୍ଡକୁ ଲମ୍ବା କରିବା ଟିକେ। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ଏଇଠି ଆମର ଗୋଟିଏ ଭିଡ଼ିଓକୁ ଏଡ଼୍ କରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା ଲେୟାରରେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମକୁ ମିଡ଼ିଆର ଅପସନ୍ ଅଛି, ଆମେ ଏଠି କ୍ଲିକ୍ କରିବା। ଏଇଥିରୁ ଆମେ ଚାହିଁବା ତ ଆମର ଫଟୋ କିମ୍ବା ଆମ ଭିଡ଼ିଓକୁ ଏଡ଼୍ କରିପାରିବା। ତ ଚାଲନ୍ତୁ, ମୁଁ ଆମର ଗୋଟିଏ ଭିଡ଼ିଓକୁ ଏଇଠି ଏଡ଼୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଏଇଠି ଏଡ଼୍ ହେଇସାରିଛି। ବର୍ତ୍ତମାନ ଆମ ଭିଡ଼ିଓକୁ ଟିକେ ବଡ଼ କରିବା। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ଏଥର ଦେଖନ୍ତୁ, ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଅଛି, ତାହାକୁ ଆମେ ରିମୁଭ୍ କରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା ଆମ ଭିଡ଼ିଓରେ। ଆମେ ଯିବା ତଳକୁ। ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ କ୍ରୋମାକିର ଅପସନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଇନାବୁଲ୍ ଡିସେବଲ୍ କରିବା ପାଇଁ। ତ ଆମେ ଏହାକୁ ଇନାବୁଲ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଛରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଥିଲା, ତାହା ଅଟୋମେଟିକ୍ ହଟିଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ ସାଇଡ଼୍ରେ ଟିକେ ଟିକେ ଆମର ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଜଣାପଡ଼ୁଛି। ତ ତାହାକୁ ଆମେ ସେଟ୍ କରିପାରିବା। ତ ଦେଖନ୍ତୁ, ଏଇଠି ଯେଉଁ 28% ଅଛି, ଏହାକୁ ଆମେ ବଢ଼େଇ ପାରିବା, କମେଇ ପାରିବା ଏବଂ ଯେଉଁ ତଳେ ଅଛି 50%, ଏହାକୁ ବି ଆମେ ବଢ଼େଇ ପାରିବା, କମେଇ ପାରିବା, ଆଡ଼ଜଷ୍ଟ କରିପାରିବା। ଓକେ, ତ ଆମେ ବର୍ତ୍ତମାନ ଟିକ୍ ଚିହ୍ନରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ ଭିଡ଼ିଓଟା ପ୍ଲେ କରିବା। ଓକେ, ସୋ ଫ୍ରେଣ୍ଡ, ଧରିନିଅନ୍ତୁ ଏଇଠି ଆମର ଭଏସ୍କୁ ରେକର୍ଡ଼ କରିବାର ଅଛି। ତ ଦେଖନ୍ତୁ, ଏଇଠି ଆମର ଭଏସ୍ର ଅପସନ୍ ଅଛି। ତ ପ୍ରଥମେ ଆମେ ଏଇ ଭିଡ଼ିଓର ଭଲ୍ୟୁମ୍କୁ କମେଇଦେବା। ସେଥିପାଇଁ ଆମେ କ୍ଲିକ୍ କରିବା ଏହି ଭିଡ଼ିଓରେ। ବର୍ତ୍ତମାନ ଆମେ ଅଡ଼ିଓ ଲୋଗୋରେ କ୍ଲିକ୍ କରିବା। ଏଇଠି ଆମେ ପୁରା କମେଇଦେବା ଆମ ଭଲ୍ୟୁମ୍କୁ। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ଏଇଠି ଯେଉଁ ଭଏସ୍ ଅଛି, ଏଇଠି ଆମେ କ୍ଲିକ୍ କରିବା ଏବଂ ଏଇଠି ଯେଉଁ ଷ୍ଟାର୍ଟ ଲେଖା ହେଇଛି, ବର୍ତ୍ତମାନ ଆମେ ଷ୍ଟାର୍ଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭଏସ୍ଟା ରେକର୍ଡ଼ ହେଉଛି। ଆମ ଭଏସ୍ଟା ରେକର୍ଡ଼ ହେଇସାରିଲା ପରେ ଆମେ ଷ୍ଟପ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସେଥିପାଇଁ ଏଇଠି ଭଏସ୍ଟା ରେକର୍ଡ଼ ହେଇପାରୁନାହିଁ। ତ ଆପଣମାନେ ଯଦି ଆପଣମାନଙ୍କ ଭଏସ୍କୁ ଏଠି ରେକର୍ଡ଼ କରିବେ, ତ ରେକର୍ଡ଼ ହେଇଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି କିଛି ଷ୍ଟିକର ବି ଲଗାଇ ପାରିବା। ସେଥିପାଇଁ ଆମେ କ୍ଲିକ୍ କରିବା ଲେୟାରରେ। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଓଭରଲାଏ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଅଛି କ୍ଲାସିକ୍ ଷ୍ଟିକର୍ସ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମକୁ ବହୁତ ଗୁଡ଼ିଏ ଷ୍ଟିକର ମିଳିଯାଉଛି। ଆମେ କାହାକୁ ବି ଗୋଟିଏ ସିଲେକ୍ଟ କରିକି ରଖିପାରିବା ଆମ ଭିଡ଼ିଓରେ। ତ ଦେଖନ୍ତୁ, ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଏହାକୁ ଆମେ ବଡ଼ ସାନ ବି କରିପାରିବା। ଏହାକୁ ଆମେ ଇଫେକ୍ଟ ବି ଦେଇପାରିବା ଏଇଠି କ୍ଲିକ୍ କରିକି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ପ୍ଲେଲିଷ୍ଟ ଯେଉଁ ଅଛି, ତାହା ଆମର ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଯାହା ବି କିଛି ଏଡ଼୍ କରିବା, ତ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ଗୋଟେ ଟେକ୍ସଟ ଏଡ଼୍ କରୁଛି। ଯେତେବେଳେ ଆମ ପ୍ଲେଲିଷ୍ଟଟା ଫୁଲ୍ ହେଇଯାଉଛି, ତ ଆମକୁ ଏଇଠି ଦେଖିବାରେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ଆମ ପ୍ଲେଲିଷ୍ଟଟା ଆମକୁ କ୍ଲିୟର୍ ଭାବେ ଦେଖାଯିବ। ତ ଦେଖନ୍ତୁ, ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମେ ଆମ ଭିଡ଼ିଓକୁ ଏଠି ଦେଖିପାରିବା। ଆମେ ଚାହିଁବା ତ ଏଠି ଆମେ କ୍ଲିକ୍ କରିକି ଏହାକୁ ମୁଭ୍ ବି କରିପାରିବା। ଆମେ ଯେଉଁଠି ଚାହିଁବା ଆମେ ରଖିପାରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହାକୁ ସେଭ୍ କରିବା ପାଇଁ ଆମେ ଏଠି ସେୟାରର ଆଇକନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀରେ କ୍ଲିକ୍ କରିବା। ତ ଏଇଠି ଆମକୁ ଅପସନ୍ ମିଳିଯାଉଛି ବହୁତ ଗୁଡ଼ିଏ। ଆମେ ଚାହିଁବା ତ ଆମ ଭିଡ଼ିଓକୁ କୌଣସି ବି କ୍ୱାଲିଟିରେ ଆମେ ସେଭ୍ କରିପାରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.